ଭୁବନେଶ୍ୱର ଏକାମ୍ରରେ ଦୂର ହେବ ପାନୀୟ ଜଳ ସମସ୍ୟା। ୩୧.୭୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର କପିଳେଶ୍ୱର ଏବଂ ଆଖପାଖ ଅଞ୍ଚଳକୁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ Ashok Chandra Panda, mayor Sulochana Das, deputy mayor Manjulata Kanhar ଏବଂ ସ୍ଥାନୀୟ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। କପିଳେଶ୍ୱର ମନ୍ଦିର ନିକଟରେ ୱାଟର କିଓସ୍କ ମଧ୍ୟ ଆରମ୍ଭ କରାଯାଇଛି। ସ୍ୱଚ୍ଛ ଜଳ ଯୋଗାଣ ହେବ। ନାଗେଶ୍ୱର ଟାଙ୍ଗି ଏବଂ ସଂଲଗ୍ନ ଅଞ୍ଚଳକୁ 10 ଲକ୍ଷ ଲିଟର ବିଶିଷ୍ଟ ଭୂ ଉଚ୍ଚ ଜଳଭଣ୍ଡାର ପାଇଁ 2.58 କୋଟି ଟଙ୍କାରେ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ସେହିଭଳି ଭୁଆଶୁଣୀ ସଂଲଗ୍ନ ଅଞ୍ଚଳ ପାଇଁ 15 ଲକ୍ଷ ଲିଟର ବିଶିଷ୍ଟ ଭୂ ଉଚ୍ଚ ଜଳଭଣ୍ଡାର ପାଇଁ 4.16 କୋଟି ଟଙ୍କାର ଶିଳାନ୍ୟାସ କରାଯାଇଛି।
ମୁଁ ବହୁତ ଖୁସି ଯେ ଆଜି କପିଳେଶ୍ୱର ପୁରୁଣା ଗାଁ 60 ନମ୍ବର ୱାର୍ଡ଼ର ପିଇବା ପାଣିର ବହୁତ ସମସ୍ୟା ଥିଲା। ଯାହା ହଉ, ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ୱାଟକୋ ମିଳିତ ସ୍ଥାନୀୟ କର୍ପୋରେଟର ଆମର କାପୁ ଚନ୍ଦ୍ରଶେଖର ମଲିଆ ଆଉ ସବୁ ଗ୍ରାମବାସୀଙ୍କ ସହଯୋଗରେ ଏଇଠି ହେଇପାରିଲା। ଏ 2ଟି ଲକ୍ଷ ଯେଉଁ ମୋର ଥିଲା, ଗୋଟିଏ ପୂରଣ ହେଲା, ଆଉ ଗୋଟେ ESR ବି ହେଉଛି।
ଏଇ ଅଞ୍ଚଳ ପାଇଁ 17,50,000 ଲିଟରର ଗୋଟେ ପାଣି ଜଳ ପ୍ରକଳ୍ପ କରାଯାଉଛି। ଦୁଇଟି ଜାଗା, ଗୋଟେ ଓଭରହେଡ୍ ଟ୍ୟାଙ୍କ, ଗୋଟେ ଅଲଗା। ତ ନିଶ୍ଚିତ ଭାବରେ ଏଥିରେ 24x7 ଜଳ ମିଳିବ ସମସ୍ତଙ୍କୁ, ଆଉ ଜଳ ନେଇକି କୌଣସି ସମସ୍ୟା ରହିବ ନାହିଁ। ରାସ୍ତାର କାମ ମଧ୍ୟ ଟେଣ୍ଡର ହେଇଗଲାଣି, ରାସ୍ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆଜି ଆମ ଗାଁ ପାଇଁ ଏଇଟା ଗୋଟେ ସ୍ମରଣୀୟ ଦିନ। କପିଳେଶ୍ୱରରେ ଯେଉଁ ଜଳ ସମସ୍ୟା ଥିଲା, ତାହା ନିଶ୍ଚିତ ଦୂର ହେବ ବୋଲି ଆମର ଆଶା ବିଶ୍ୱାସ ବା ଦୂର ହୋଇଗଲା ବୋଲି ଭାବେ। ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଗଙ୍ଗୁଆ ରାସ୍ତାଟି, ଯେଉଁ ଗଙ୍ଗୁଆରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ହେଉଛି, ସେ ଟେଣ୍ଡର ପ୍ରୋସେସକୁ ଆସିଗଲାଣି। ପ୍ରାୟତଃ ଅକ୍ଟୋବର ନଭେମ୍ବର ବେଳକୁ ଟେଣ୍ଡର ହେଇଯାଇପାରେ।
ଖୁସିର ବିଷୟ, ସୁଖର ବିଷୟ, ଆମର କର୍ପୋରେଟର ଭାଇ ଚନ୍ଦ୍ରଶେଖର ମଲିଆ ତାଙ୍କର ପ୍ରଚେଷ୍ଟାରେ, ମନ୍ତ୍ରୀ ଏବଂ ମେୟରଙ୍କ ସହାୟତାରେ ଆଜି ଯେଉଁ 24 ଘଣ୍ଟିଆ ଆମର ଜଳ ପ୍ରକଳ୍ପଟି ଉଦ୍ଘାଟନ କରିଛନ୍ତି, ତାହା ସଫଳ ହେଇଛି ଏବଂ ଆଗକୁ ଆମର କେବେ ଏମିତି ଅସୁବିଧା ରହିବ ନାହିଁ।